ରାଜ୍ୟରେ ସମ୍ପ୍ରସାରିତ ହେଲା ବେଟି ବଚାଓ ବେଟି ପଢାଓ ଯୋଜନା। ନୟାଗଡ଼ ଜିଲ୍ଲା ସମେତ ସବୁ ଜିଲ୍ଲାରେ ଏହି କାର୍ଯ୍ୟ କରିବ ଏହି ଯୋଜନା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ଆଧାର କରି ଏହି ଯୋଜନାକୁ ସାରା ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ସରକାର। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। ସେପଟେ କେନ୍ଦ୍ର ଯୋଜନାକୁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି ବିଜେପି।
ସାରା ରାଜ୍ୟରେ ଲାଗୁ ହେବ ବେଟି ବଚାଓ ବେଟି ପଢାଓ ଯୋଜନା। 2015ରେ ନୟାଗଡ଼ରେ ପାଇଲଟ ପ୍ରକଳ୍ପ ଭାବେ ହୋଇଥିଲା ଆରମ୍ଭ। ଏବେ 30 ଜିଲ୍ଲାରେ କାର୍ଯ୍ୟକାରୀ ହେବ ଏହି ଯୋଜନା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏହି ଯୋଜନାକୁ ସାରା ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ସରକାର। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଅର୍ଥ କେନ୍ଦ୍ର ସରକାର ଜିଲ୍ଲା ପ୍ରଶାସନକୁ ଯୋଗାଇ ଦେବେ। ଯୋଜନାକୁ କାର୍ଯ୍ୟକାରୀ ପାଇଁ ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବେ। ଏହି ଆକ୍ସନ ପ୍ଲାନ୍ ଆଧାରରେ କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କରିବେ।
ଆମେ କହୁଛେ ବେଟି ବଚାଓ ବେଟି ପଢାଓ, ସମସ୍ତଙ୍କ ପାଇଁ ସମ୍ବେଦନଶୀଳ ହେବାର ଆବଶ୍ୟକତା ଅଛି। ସରକାରଙ୍କର ନିହାତି ଗୋଟେ ଭଲ ପଦକ୍ଷେପ, ଯେତେବେଳେ ଗୋଟେ ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟରେ ନୟାଗଡ଼ ନେଇଥିଲେ, ଏବେ ଓଡ଼ିଶାର ସବୁ ଜିଲ୍ଲାକୁ ନିଅନ୍ତୁ। ବେଟି ବଚାଓ ବେଟି ପଢାଓ ନାରାରେ ଖାଲି ରହି ନଯାଉ, ସମସ୍ତେ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କର ସହଭାଗିତାରେ କାର୍ଯ୍ୟକ୍ରମ ହଉ।
ପ୍ରତି ଜିଲ୍ଲାରେ ଏହି ଯୋଜନାର ବାସ୍ତବ କାର୍ଯ୍ୟକାରିତାକୁ ପରଖିବା ପାଇଁ ଜିଲ୍ଲା ସ୍ତରରେ ଗୋଟିଏ ଲେଖାଏଁ ଟାସ୍କ ଫୋର୍ସ ଗଠନ କରିବେ ଜିଲ୍ଲାପାଳ। ସେହି ଟାସ୍କ ଫୋର୍ସରେ ସ୍ୱାସ୍ଥ୍ୟ, ଶିକ୍ଷା ବିଭାଗର ପ୍ରତିନିଧିଙ୍କ ସହ ପୋଲିସ ଅଧିକାରୀ ମଧ୍ୟ ରହିବେ। ସେପଟେ କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ପୂର୍ଣ୍ଣ ମାତ୍ରାରେ ମନଧ୍ୟାନ ଦେଇ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି ବିଜେପି।
ପଢ଼ାଓ ବେଟି ବଚାଓ ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ମାନସ ଯୋଜନା ଏବଂ ଯାହାକୁ ପ୍ରପୋର୍ସନ୍, ଯେଉଁ ଓମେନ୍ ପ୍ରପୋର୍ସନକୁ ଠିକ୍ଠାକ୍ ରଖିବା ପାଇଁ ଆଗ୍ରହ କରି ଏ ଯେଉଁ ପ୍ରୋଜେକ୍ଟ ଆରମ୍ଭ କରିଥିଲେ, ବିଳମ୍ବରେ ହେଉ ପଛେ ଓଡ଼ିଶା ସରକାର ତାକୁ ବର୍ତ୍ତମାନ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କାର୍ଯ୍ୟକାରୀ କରିବା ପାଇଁ। ଯେତିକି ଦିନ ବିଳମ୍ବ ହେଲା, ଓଡ଼ିଶା ସେଥିରୁ ବଞ୍ଚିତ ନିଶ୍ଚିତ ଭାବରେ ହେଲା। କେନ୍ଦ୍ର ଯେଉଁ ଯୋଜନା କରୁଛି ତାକୁ ଆମେ ଠିକଣା ଭାବରେ କାର୍ଯ୍ୟାନ୍ୱୟନ ଯଦି ରାଜ୍ୟରେ କରିପାରିବା, ଆମେ ସେ ଯୋଜନାର ସୁଫଳ ପାଇପାରିବା।
କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ଏବଂ ଝିଅ ଓ ମହିଳାମାନଙ୍କୁ ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ 2015 ଜାନୁଆରୀ 22ରେ ଏ ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏ ଯୋଜନାକୁ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ମନିଟରିଂ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.